ଆଜି ଓଡ଼ିଶା ବନ୍ଦ। 12 ଘଣ୍ଟା ଧରି ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ସମେତ ବାମପନ୍ଥୀ ଦଳଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦର ପ୍ରଭାବ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି। ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ଗାଡ଼ିମଟର ଚଳାଚଳ ଠପ୍ ରହିଛି। ଜରୁରୀକାଳୀନ ସେବାକୁ କିନ୍ତୁ ପ୍ରାଧାନ୍ୟ ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି। ଜରୁରୀକାଳୀନ ସେବାରେ ଯିଏ ଯାଉଛନ୍ତି, ସେମାନଙ୍କ ଗାଡ଼ିକୁ ନ ଅଟକାଇବା ପାଇଁ ମଧ୍ୟ କୁହାଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କ ପାଖରେ ଲଗାତାର ରଖି ଆସିଛୁ। ସକାଳ 6ଟାରୁ ଆସି ପିକେଟିଂ ଆରମ୍ଭ କରିଥିଲେ ଆନ୍ଦୋଳନକାରୀ। ପ୍ରତ୍ୟେକଟି ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅଖ ଚକ ବନ୍ଦ ରଖିବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଜରୁରୀକାଳୀନ ସେବା ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଯଦି କୌଣସି ଆନ୍ଦୋଳନକାରୀ ହସ୍ପିଟାଲ, ଔଷଧ ଦୋକାନ ବା ଜରୁରୀକାଳୀନ ସେବାକୁ ଅଟକାଇବା ପାଇଁ ଚେଷ୍ଟା କରିବେ, ତାହେଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ, ଏ ସୂଚନା ମଧ୍ୟ ଦେଇଛି। ତେବେ ସବୁ ଭିତରେ ଯେଉଁଭଳି ଭାବରେ ଦୃଶ୍ୟ ଆମେ ଦେଖୁଛେ, ଅନେକ ସ୍ଥାନରେ ଲୋକମାନେ, ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ କରୁଛନ୍ତି। ସମସ୍ତଙ୍କର ମଧ୍ୟ ସେଇ ଗୋଟିଏ କଥା ରହୁଛି ଯେ ମହିଳା ଦିନକୁ ଦିନ ଓଡ଼ିଶାରେ ଅସୁରକ୍ଷିତ ହେଉଛନ୍ତି। ତେଣୁ ୟାର କିଭଳି ଗୋଟିଏ ସ୍ଥାୟୀ ପ୍ରତିକାର କରାଯାଇପାରିବ, କଠୋର ଆଇନ ଅଣାଯାଇପାରିବ, ତାକୁ ନେଇ ଅନେକ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଆମେ ସାମ୍ନାରେ ରଖିଛୁ ଆପଣଙ୍କ ପାଖରେ। ଏବଂ କିଛି ସ୍ଥାନରେ ସାଧାରଣ ଲୋକଙ୍କର ଏ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଆନ୍ଦୋଳନ କର, ନ୍ୟାୟ ଦାବି କର, ଆଇନ ବ୍ୟବସ୍ଥା ପାଇଁ ପ୍ରତିବାଦ ଉଠାଯାଉ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ ନ କରି। ତେଣୁ ଏଭଳି ମିଶ୍ରିତ ପ୍ରତିକ୍ରିୟା ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ତେବେ ଅନେକ ସ୍ଥାନରେ ଦୃଶ୍ୟ ଦେଖୁଛେ ରେଳ ଷ୍ଟେସନର, ବିମାନବନ୍ଦର ପରିସରର। ଯେଉଁ ଯାତ୍ରୀମାନେ ଦୂରଦୂରାନ୍ତରରୁ ସବୁ ଆସିଛନ୍ତି, ସେମାନେ ଏସବୁ ଜାଗାଗୁଡ଼ିକରେ ଫସି ରହିଛନ୍ତି। ବାଲେଶ୍ୱର ଭୋଗରାଇରୁ ତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଦୂରରୁ ଆସିଥିବା ଯାତ୍ରୀମାନେ ବସ୍ ଯୋଗେ ଯେଉଁମାନେ ସବୁ ଆସିଥିଲେ, ସେମାନେ ସେଇ ରାସ୍ତାରେ ହିଁ ରୋଷେଇ କରି ଖାଇବା ପିଇବା ଆରମ୍ଭ କରିଛନ୍ତି। କିନ୍ତୁ ଏପଟେ ରେଳ ଷ୍ଟେସନରେ, ବିମାନବନ୍ଦର ପରିସର ଯାତ୍ରୀମାନେ ଦୂରଦୂରାନ୍ତରରୁ ଆସିଛନ୍ତି, ସକାଳୁ ଆସି ଅଟକି ରହିଛନ୍ତି, ଘରକୁ ଯାଇପାରୁନାହାନ୍ତି, ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, କାରଣ କୌଣସି ପ୍ରକାର କାର୍, ଓଲା ବୁକ୍ କରାଯାଇପାରୁନାହିଁ, କ୍ୟାବ୍ ବୁକ୍ ହୋଇପାରୁନାହିଁ। ଘର ଲୋକ ମଧ୍ୟ ଆସି ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଯାତ୍ରୀ ହନ୍ତସନ୍ତର, ସେମାନଙ୍କ ମନରେ ଟିକେ ଦୁଃଖ ରହୁଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କଠୋର ରହିଛନ୍ତି ଆନ୍ଦୋଳନକାରୀ। 6ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଇଏ ପ୍ରତିବାଦର ସ୍ୱର, ନ୍ୟାୟ ଦାବିରେ ଆନ୍ଦୋଳନର ସ୍ୱର ଦେଖିବାକୁ ମିଳିବ। ଜଗତସିଂହପୁର ଯିବା। ଜଗତସିଂହପୁର ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗତସିଂହପୁର ଲଗାତାର ଦୃଶ୍ୟ ଆପଣ ଆମ ପାଖରେ ପହଞ୍ଚାଇଛନ୍ତି, ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି। ଆନ୍ଦୋଳନକାରୀ ଏବଂ କିଛି ସ୍ଥାନରେ ସାଧାରଣ ଯାତ୍ରୀ ମୁହାଁମୁହିଁ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଆପଣ କେଉଁଠି, ସେଠାର ଚିତ୍ର କ'ଣ, ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଆମେ ଏବେ ଜଗତସିଂହପୁର ଜିଲ୍ଲାର ବାଲିକୁଦା କଲେଜରେ ଅଛୁ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି କଂଗ୍ରେସ କର୍ମୀମାନେ ବ୍ଲକ, ତହସିଲ କାର୍ଯ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହେଉଛି ବାଲିକୁଦା କଲେଜର ଦୃଶ୍ୟ। ଏଠି କଲେଜରେ କେବଳ ଅଫିସ ଖୋଲା ରହିଛି, କିନ୍ତୁ ଛାତ୍ରଛାତ୍ରୀମାନେ କେହି ଆଜି ଆସିନାହାନ୍ତି ଏବଂ ଏଠି କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ଏଠି ମଧ୍ୟ ବନ୍ଦ କରିଛନ୍ତି। ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଭିତରର ଦୃଶ୍ୟକୁ ଦେଖାଇବେ। ଏ ହେଉଛି ବାଲିକୁଦା କଲେଜର ଦୃଶ୍ୟ ଏବଂ ଏଠି ମଧ୍ୟ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ବିକ୍ଷୋଭକାରୀ ବା ଆନ୍ଦୋଳନକାରୀ ଏବଂ ଯାତ୍ରୀ ବିଭିନ୍ନ ସ୍ଥାନରେ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଜଗତସିଂହପୁର ସହରରେ ଏଭଳି ଦୃଶ୍ୟ ମଧ୍ୟ। ଏବଂ ଯଦି ଆମେ ଦେଖିବା, କଲେଜର ଅଧ୍ୟାପକ କର୍ମଚାରୀମାନେ ଆସିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଆଜି ଆସିନାହାନ୍ତି, ଯେହେତୁ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଛାତ୍ରଛାତ୍ରୀମାନେ ଆଜି କଲେଜ ପରିସରକୁ ଆସିନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ କଂଗ୍ରେସ କର୍ମୀମାନେ ବା ଆନ୍ଦୋଳନକାରୀମାନେ ଯାଇ ବନ୍ଦ କରିଛନ୍ତି ଏବଂ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବିଭିନ୍ନ ସ୍ଥାନରେ କର୍ମଚାରୀମାନେ ଆସିଥିଲେ ମଧ୍ୟ କାର୍ଯ୍ୟାଳୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଦେଖିବାକୁ ମିଳୁନାହିଁ। ରାସ୍ତାଘାଟ ଗୁଡ଼ିକ ମଧ୍ୟ ସୁନସାନ ରହିଛି। ଆମେ ଯଦି ଦେଖିବା, ତାହେଲେ ବନ୍ଦ ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ବହୁମାତ୍ରାରେ ପ୍ରଭାବ ପଡ଼ିଛି। ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠାରେ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଏତେବେଳ ପର୍ଯ୍ୟନ୍ତ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ବା ମାରପିଟ ହେଇଥିଲେ ମଧ୍ୟ ଅନ୍ୟ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହକାରେ ଆନ୍ଦୋଳନ ଏତେବେଳ ପର୍ଯ୍ୟନ୍ତ ଚାଲିଛି ଏବଂ ଯେଉଁମାନେ ବିକ୍ଷୋଭକାରୀମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରି ସେମାନେ ବାହାରୁଛନ୍ତି ବନ୍ଦ କରିବା ପାଇଁକି ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ କର୍ମୀମାନେ। ଏବଂ ଯଦି ଆମେ ଦେଖିବା ତାହେଲେ ସାରା ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ଗୋଟେ ଗୋଟେ ଗ୍ରାମାଞ୍ଚଳରେ ଦୋକାନ ଖୋଲା ଥିଲା, ତାକୁ ମଧ୍ୟ କଂଗ୍ରେସ କର୍ମୀମାନେ ଯାଇ ବନ୍ଦ କରିଛନ୍ତି। ପାରାଦୀପ ଠାରୁ ଆରମ୍ଭ କରି ବାଲିକୁଦା, ଏରସମା, ନାଉଗାଁ, ତିର୍ତ୍ତୋଲ, କୁଜଙ୍ଗ, ଜଗତସିଂହପୁର ସହର ସମେତ ସାରା ଜିଲ୍ଲାରେ ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ପୀଡ଼ିତା ବା ତାଙ୍କ ପରିବାରକୁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଏହି ଆନ୍ଦୋଳନକୁ ଜୋରଦାର କରିବେ। ଆଉଥରେ ଆମେ ପ୍ରତିକ୍ରିୟା ରଖିବା। ଲଲାଟେନ୍ଦୁ ମହାପାତ୍ର ଆମ ସହିତ ଅଛନ୍ତି, ପୂର୍ବତନ କଂଗ୍ରେସ ବିଧାୟକ। କିଭଳି ଭାବରେ ଆଜି ଆପଣ ବନ୍ଦ କରିଛନ୍ତି ଏବଂ କେତେ ପରିମାଣର ପ୍ରଭାବ ପଡ଼ିଛି? ଦିନ
ଓଡ଼ିଶା ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ କରିଛନ୍ତି। ଶିକ୍ଷାନୁଷ୍ଠାନ ମାନେ ବନ୍ଦ ରହିଛି ଏବଂ ଚାଷୀମାନେ, ଯେଉଁମାନେ ଚାଷ କାମ କରୁଥିଲେ, ସେମାନେ ମଧ୍ୟ ଆସିକରି ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ, ଭକ୍ତଚରଣ ଦାସଙ୍କର ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କିନ୍ତୁ ବଡ଼ ଆନନ୍ଦର କଥା ଏବଂ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ସମର୍ଥନ ରହିଲା ଏବଂ ସେ ଛାତ୍ରୀ ପାଇଁ ସମବେଦନା ଜ୍ଞାପନ କଲେ ଏବଂ ନ୍ୟାୟ ନ ପାଇବା ପାଇଁ ଏ ଆନ୍ଦୋଳନ ଚାଲୁ ରଖିବା ପାଇଁ ସମସ୍ତେ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କିଭଳି ଆନ୍ଦୋଳନ ଆଗକୁ ଜାରି ରହିବ ନା କଂଗ୍ରେସ ଗୋଟିଏ ଦିନ ବନ୍ଦ ଡାକରା ଦେଇ ଦେଇ ନୀରବ ରହିଯିବ ବୋଲି?
କଂଗ୍ରେସର ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିଷ୍ପତ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସଠିକ୍ ନ୍ୟାୟ ନ ମିଳିଛି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଧରା ନ ଯାଇଛି, ଯେଉଁମାନେ ବିଧିବଦ୍ଧ ଭାବରେ ଯୋଜନା କରି ଏହି ଛାତ୍ରୀକି ଆତ୍ମହତ୍ୟା କରିବା ପାଇଁ ଆଜି ବାଧ୍ୟ କରିଥିଲେ, ଶେଷରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲା, ସମସ୍ତ ଦୋଷୀଙ୍କୁ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଦୋଷୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ବା ଆବଶ୍ୟକୀୟ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆ ନଯିବା ପର୍ଯ୍ୟନ୍ତ, ମଧୁ ଯାହା କହୁଥିଲେ ପୂର୍ବତନ ବିଧାୟକ କଂଗ୍ରେସର, ସେ ତାଙ୍କର ଆନ୍ଦୋଳନ ମଧ୍ୟ ସାରା ରାଜ୍ୟରେ ଜାରି ରହିବ ଏବଂ ପୀଡ଼ିତା ବା ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ କଂଗ୍ରେସ ଏହି ଆନ୍ଦୋଳନକୁ ଜାରି ରଖିବ। ତା ସହିତ 7ଟି ବାମ ଦଳ ମଧ୍ୟ, ବାମପନ୍ଥୀ ଦଳ କଂଗ୍ରେସ ସହିତ ମଧ୍ୟ ସେମାନେ ସାମିଲ ହୋଇଛନ୍ତି ଏବଂ ଆଜି ବନ୍ଦ ଡାକରାକୁ ନେଇକି ରାସ୍ତାଘାଟ ମଧ୍ୟ ସୁନସାନ। ବିଭିନ୍ନ ସ୍ଥାନରେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଯେଉଁମାନେ ଯାତ୍ରୀମାନେ ବାହାର ରାଜ୍ୟରୁ ଓଡ଼ିଆ ଯାତ୍ରୀମାନେ ଆସିଛନ୍ତି ନିଜ ଅଞ୍ଚଳକୁ, ନିଜ ଗାଁକୁ, ସେମାନେ ମଧ୍ୟ ଚାଲି ଚାଲିକା କଟକ ରେଳ ଷ୍ଟେସନରୁ ଜଗତସିଂହପୁର ମଧ୍ୟ ଚାଲି ଚାଲିକା ଅନେକ ଯାତ୍ରୀ ମଧ୍ୟ ଆସୁଛନ୍ତି। ଇଏ ହେଉଛି ରାସ୍ତାର ଦୃଶ୍ୟ, ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜପଥ ସବୁବେଳେ ଚଳଚଞ୍ଚଳ।
ନିହାତି ଭାବରେ ମନୋଜ, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି। ଗୋଟେ ପ୍ରକାର ଠପ୍ ହୋଇଯାଇଛି ଓଡ଼ିଶା।